ପାଖରେ ନା ଥିଲା ଟଙ୍କା, ନା ଥିଲା ଆଣ୍ଡ୍ରଏଡ୍ ଫୋନ୍। ଅନଲାଇନରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ସାଙ୍ଗସାଥୀଙ୍କ ପାଖରୁ ନୋଟ୍ ଖାତା ଆଣି ପାଠ ପଢ଼ିଲେ ଦଶମ ଶ୍ରେଣୀରେ ପଢ଼ୁଥିବା ଜଣେ ଯୁବତୀ। ଶେଷରେ ପରିବାର ଲୋକେ ଗାଈ ବିକ୍ରି କରି ଛାତ୍ରୀଙ୍କ ପାଇଁ କିଣିଦେଇଛନ୍ତି ଏକ ମୋବାଇଲ। ଆଉ ଏହି ମୋବାଇଲରେ ସେ ଏବେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଘଟଣାଟି କଟକ ଜିଲ୍ଲା ମାହାଙ୍ଗା ଭେଡ଼ା ଲାପୁଟୁଆ ଗାଁର ରମେଶ ଚନ୍ଦ୍ର ଦାସଙ୍କ ଝିଅ ବର୍ଷାରାଣୀ ଚଳିତ ବର୍ଷ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଲକଡାଉନ୍ ପାଇଁ ଏବେ ଘରେ ରହି ଅନଲାଇନ୍ କ୍ଲାସ୍ କରାଯାଉଛି। ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ଫୋନ୍ ନିହାତି ଜରୁରୀ। ମାତ୍ର ରମେଶଙ୍କ ପାଖରେ ଟଙ୍କାର ଅଭାବ ଥିବାରୁ ଝିଅ ପାଇଁ ମୋବାଇଲ କିଣିବା ସମ୍ଭବ ହୋଇପାରିନଥିଲା। ପରେ ରମେଶ ତାଙ୍କର ଏକ ଗାଈକୁ ବିକ୍ରି କରି ଝିଅ ପାଇଁ 12,000 ଟଙ୍କାର ଏକ ଆଣ୍ଡ୍ରଏଡ୍ ଫୋନ୍ କିଣିଦେଇଛନ୍ତି। ମୋବାଇଲ କିଣିବା ପରେ ବର୍ଷା ରାଣୀଙ୍କୁ ଆଉ ସାଙ୍ଗସାଥୀଙ୍କଠାରୁ ନୋଟବୁକ୍ ଆଣିବାକୁ ପଡ଼ୁନାହିଁ। ଏବେ ବର୍ଷାଙ୍କର ଅନଲାଇନରେ ଜୋରସୋରରେ ଚାଲିଛି ପାଠପଢ଼ା।
ମୋବାଇଲ ଆସିଲା, ବହୁତ ହଇରାଣ ହେଉଥିଲି। ଆଗେ ପଢ଼ି ପାରୁନଥିଲି। ସାର୍ମାନେ ସବୁବେଳେ କହିଲେ, ଅନଲାଇନରେ ପାଠ ପଢ଼ା ହେଉଛି, ତୁ ପଛେଇ ଯାଉଛୁ, କିଛି ଉପାୟ କିଛି ମୋବାଇଲ ଆଣେ, ନହେଲେ କାହା ପାଖରୁ ପଢ଼। ଯାହା ପାଖକୁ ଗଲି, ସେ ବି ସବୁବେଳେ ପାଇଁ ଦେଖେଇଲେନି ମୋବାଇଲ। ସେଠୁ ବହୁତ କାନ୍ଦିଲି ଆସି ବାପାଙ୍କ ଆଗରେ। ବାପା ଦୁଇଟା ଗାଈ ରଖିଥିଲେ। ଗୋଟା ଗାଈ 15,000 ଟଙ୍କାରେ ବିକିଲେ। ଗାଈ ବିକିକି 10-12 ହଜାର ଟଙ୍କାରେ ଆଣିଲେ ଗୋଟେ ମୋବାଇଲ। ଆଉ ଯେତିକ ବହିପତ୍ର ଲାଗିଲା, ଖାତା, ପେନ୍, ପେନସିଲ୍ ସବୁ ଆଣିଲେ।
ଭଲ ପଢ଼େ। ଆମେ ଝିଅ ଉପରେ ସାହାଯ୍ୟ ଚାହୁଁଛୁ। ଝିଅ ଯଦି ଭଲ ନାଁ ରଖିବ, ଭଲ ମାନେ ପାଠ ପଢ଼ିକି ଭଲ ଶିକ୍ଷିତ ହେବ।
ଝିଅର କୋଉ କ୍ଲାସ୍ ହେଇଛି?
ଦଶମ ହେଲା। ଆଉ ଯଦି ମାଷ୍ଟର ଗୋଟେ ହେବ, ଆମକୁ ବି ସେ ଭବିଷ୍ୟତରେ ସାହାଯ୍ୟ କରିବ।
ତା ପାଖରେ ମୋବାଇଲ ନଥିଲା। ସେ ଆମ ଘରୁ ଆସି ମୋବାଇଲରେ ନୋଟ୍ ନେଇ କରୁଥିଲା। ତଥାପି ସେ ତା ବାପା ଗାଈ କିଣିକି, ଗାଈ ବିକିକି ମୋବାଇଲ କିଣିଛନ୍ତି। ସେ ତା ଦେହରେ ପଢ଼ୁଛି।